ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ। ଆପଣମାନଙ୍କର ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ନିବେଦନ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ମଙ୍ଗଳ କାମନା କରି, ଶୁଭକାମନା କରି ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ସମସ୍ତେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଗୀତଟି ଓଡ଼ିଶାର ପ୍ରତିଷ୍ଠିତ କଳାକାର, ସୁନାମଧନ୍ୟ କଳାକାର ମହମ୍ମଦ ସିକନ୍ଦର ଆଲାମଙ୍କର ଗୀତ। ତାଙ୍କର ଗୀତରେ ସବୁବେଳେ ମହାପ୍ରଭୁଙ୍କର ଭଜନ ପ୍ରାୟ ସବୁ ସମୟରେ ଶୁଣିବାକୁ ଦେଖିବାକୁ, ସେଥିପାଇଁ ତାଙ୍କୁ ଓଡ଼ିଶାର ଦ୍ୱିତୀୟ ସାଲବେଗ ଭାବରେ ପରିଚିତ କରିଥାନ୍ତି ସମସ୍ତେ। ତେଣୁ ସେ ମହାନ କଳାକାର, ତାଙ୍କରି ଗୀତ ଆଜି ଗାଇବା। ଯଦି ସେଇ ଗୀତରେ କିଛି ଭୁଲ ଥାଏ କି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଗୀତଟି ଯଦି ଆପଣଙ୍କୁ ଭଲ ଲାଗେ, ଯଦି ଗୀତଟି ଆପଣଙ୍କର ପସନ୍ଦ ହୁଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଇବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଗୀତ। ସାଗରେ ଅଧୀର ନୀଳ ତରଙ୍ଗ, ସାଗରେ ଅଧୀର ନୀଳ ତରଙ୍ଗ, ଆକାଶେ କଜଳ ମେଘର ରଙ୍ଗ, ଆକାଶେ କଜଳ ମେଘର ରଙ୍ଗ, ସାଗରେ ଅଧୀର ନୀଳ ତରଙ୍ଗ, ସାଗରେ ଅଧୀର ନୀଳ ତରଙ୍ଗ। ଧୂସର ମାଟିର ଶ୍ୟାମଳୀ କନ୍ୟା, ତନୁରେ ଛୁଟାଇ ରୂପର ବନ୍ୟା, ତନୁରେ ଛୁଟାଇ ରୂପର ବନ୍ୟା, ବରଷା ପ୍ରିୟର ଲଭିଛି ସଙ୍ଗ, ବରଷା ପ୍ରିୟର ଲଭିଛି ସଙ୍ଗ, ସାଗରେ ଅଧୀର ନୀଳ ତରଙ୍ଗ, ସାଗରେ ଅଧୀର ନୀଳ ତରଙ୍ଗ। ଶୀତଳ ସମୀର ଫୁଲର ଗନ୍ଧେ ବାଜଇ ଚପଳ ମଧୁର ଛନ୍ଦେ, ବାଜଇ ଚପଳ ମଧୁର ଛନ୍ଦେ, ପିଆସି ମେଘର ଜଳ ତରଙ୍ଗ, ପିଆସି ମେଘର ଜଳ ତରଙ୍ଗ, ଜଳ ତରଙ୍ଗ, ସାଗରେ ଅଧୀର।
ସେ ଗଜଳ ମେଘର ରଙ୍ଗ, ସାଗରେ ଅଧୀର